ରାଜ୍ୟରେ ଆସନ୍ତାକାଲି ବିଭିନ୍ନ ପ୍ରସଙ୍ଗ ନେଇ ଯେତେବେଳେ ଲଢ଼େଇ କରିବ, ପ୍ରାଥମିକ ପ୍ରସଙ୍ଗ ରହିବ ମହିଳା କଂଗ୍ରେସ ଏବଂ ମହିଳା ପ୍ରସଙ୍ଗକୁ ନେଇ କଂଗ୍ରେସ କାଲି ଆନ୍ଦୋଳନ କରିବ। ଏବଂ ଇଏ ବ୍ୟାରିକେଡ ଆପଣ ଦେଖୁଛନ୍ତି ଯେ କଂଗ୍ରେସ ଗୋଟିଏ ବ୍ୟାରିକେଡ ଭାଙ୍ଗିଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିଧାନସଭା ଯିବା ପାଇଁ ଇଏ ପ୍ରୟାସ କରାଯାଉଛି ଯେ କୋଉଭଳି ଭାବରେ ଆସନ୍ତାକାଲି ରାଜ୍ୟରେ ନିଜର ସ୍ଥିତି ଜାହିର କରିବା ପାଇଁ କଂଗ୍ରେସ ଗୋଟିଏ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛି, ମହିଳା ମୁଦ୍ଦାକୁ ଆଣିବା ପାଇଁ ଯାଉଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ତା ସହିତ ବିଭିନ୍ନ କଂଗ୍ରେସର ରାଜ୍ୟ ନେତୃତ୍ୱ ମଧ୍ୟ ସାମିଲ ହେଉଛନ୍ତି। ଇଏ ସ୍ଥିତି ଦେଖୁଛନ୍ତି, ପୋଲିସ, ବିଧାୟକ, ସୁରକ୍ଷାକର୍ମୀ, ବିଧାୟକ ମୁହାଁମୁହିଁ ଅବସ୍ଥା ମଧ୍ୟ ଆପଣ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ସୁମନ ଲଗାତାର ଦେଖାଉଛନ୍ତି। ପୋଲିସ ସୁରକ୍ଷାକର୍ମୀ ବୁଝିବା ପାଇଁ ଚେଷ୍ଟା କରୁଛି ଯେ କିନ୍ତୁ ବର୍ତ୍ତମାନ ବୁଝିବା ପାଇଁ ନାରାଜ। ମାନସ ଚୌଧୁରୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଚିତ୍ର କଂଗ୍ରେସ ନେତା ଏବଂ ତା ସହିତ ତମାମ ନେତା ସାମିଲ ହୋଇଛନ୍ତି ବର୍ତ୍ତମାନ ବିଧାନସଭା ଅଭିମୁଖେ ଗସ୍ତ କରିବା ପାଇଁ। ରାଜ୍ୟ ପିସିସି ସଭାପତି ଗୋଟିଏ କଥା ପୂର୍ବରୁ କ୍ଲିୟର କରିସାରିଛନ୍ତି ନିବେଦିତା, ଯେ ବିଧାନସଭାରେ ଯଦି 14 ବିଧାୟକଙ୍କୁ 14, ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୁରକ୍ଷା ବାହିନୀ ସହିତ ଅଛି। ଏବଂ ଇଏ ଦେଖୁଛନ୍ତି ଯୁବ ନେତା, ଛାତ୍ର ନେତାମାନେ ବ୍ୟାରିକେଡ ଭାଙ୍ଗି ସେପଟକୁ ଯାଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଧାନସଭା ଅଭିମୁଖେ ବର୍ତ୍ତମାନ ସମସ୍ତେ ଗସ୍ତ କରିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ଜୋରଦାର କରିଛି କଂଗ୍ରେସ। ଏବଂ ଇଏ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଧସେଇ ପଶିଛି କଂଗ୍ରେସ ଏବଂ ସିଧାସଳଖ ବିଧାନସଭା ଅଭିମୁଖେ ଇଏ ଗସ୍ତ। ନିବେଦିତା, ଦେଖୁଛନ୍ତି ରାଜ୍ୟରେ ଆସନ୍ତାକାଲି ଗୋଟିଏ ବଡ଼ ଷ୍ଟ୍ରାଟେଜି ନେଇକି ରାଜ୍ୟ କଂଗ୍ରେସ ଆସିବ।